ମକା ବାଡ଼ରୁ ବାଘର ଶବ ଉଦ୍ଧାର। ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ରାଇଘର ବନାଞ୍ଚଳର ସୀମାନ୍ତରେ ଥିବା ନକଟି ସେମେଡା ସେମରଡିହି ଗ୍ରାମରେ ମିଳିଛି ଏକ କଲରାପତରିଆ ବାଘର ଶବ। ନବରଙ୍ଗପୁର ଜିଲ୍ଲାରେ ବାଘ ଗଣତି ସମୟରେ ସଂଖ୍ୟା ଶୂନ ହୋଇଥିବା ବେଳେ ମକାବାଡ଼ ଭିତରେ ମୃତ ବାଘର ଶବ ଉଦ୍ଧାର ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଏହି ଅଞ୍ଚଳ ଛତିଶଗଡ଼ର ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟ ସୀମାକୁ ଲାଗି ରହିଛି। ଏଣୁ ଗତକାଲି ରାତିରେ ବାଘଟିର ମୃତ୍ୟୁ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ନବରଙ୍ଗପୁର ବନ ବିଭାଗ ପକ୍ଷରୁ ବାଘର ଶବ ଜବତ କରାଯାଇଛି। ନିକଟସ୍ଥ ସୀତାନଦୀ ବ୍ୟାଘ୍ର ଅଭୟାରଣ୍ୟରୁ ଆସିଥିବା ଅନୁମାନ କରାଯାଇଛି। ବର୍ତ୍ତମାନ ନବରଙ୍ଗପୁର ବନଖଣ୍ଡ ଅଧିକାରୀ ଡିଏଫ୍ଓ ଶୁଭେନ୍ଦୁ କୁମାର ବେହେରା ପହଞ୍ଚି ଅଧିକ ତଦନ୍ତ କରୁଛନ୍ତି। ବନ ବିଭାଗ ପକ୍ଷରୁ ଶବ ଜବତ କରାଯାଇଛି। ଅନ୍ୟପକ୍ଷରେ ଛତିଶଗଡ଼ ବନ ବିଭାଗକୁ ବାଘ ମୃତ୍ୟୁ ସମ୍ପର୍କରେ ଜଣାଇ ଦିଆଯାଇଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। ମୃତ୍ୟୁ କେମିତି ହୋଇଛି, ତାହାର କାରଣ ବାଘଟିର ଶବ ବ୍ୟବଚ୍ଛେଦ ପରେ ଜଣାପଡ଼ିବ ବୋଲି କହିଛନ୍ତି ଜିଲ୍ଲା ବନ ଅଧିକାରୀ।
ମର୍ଣ୍ଣିଂରେ ଡିଟେକ୍ଟ ହେଇଛି, ଆମର ଷ୍ଟାଫ୍ ଖବର ପାଇଲେ ଗୋଟେ ଲିଓପାର୍ଡର କ୍ୟାଜୁଆଲିଟି ହେଇଛି, ଡେଥ୍ ହେଇଛି। ସାଙ୍ଗେ ସାଙ୍ଗେ ତାକୁ ଆମେ ଇଣ୍ଟିମେଟ୍ କଲୁ। ଆମର ଇନିସିଆଲ୍ ଷ୍ଟେଜ୍ରେ ଯେଉଁ ଅଛି, ଆମର NTCR guideline ଅଛି, ତାର ଯେଉଁ ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍ ଅଛି, ସେ ଅନୁସାରେ ଗୋଟେ ଟିମ୍ ଅଫ୍ ଡକ୍ଟର୍ସ ଆସିବେ, ଭେଟେନାରିଆନ୍ସ ଆସିବେ। ସେ ଅନୁସାରେ ଆମେ ଇଣ୍ଟିମେସନ୍ ଦେଇଛୁ ଆମର ସିଡିଭିଓଙ୍କୁ। ସେ ଟିମ୍ ଆସୁଛନ୍ତି, ତାର ପୋଷ୍ଟମର୍ଟମ୍ କଲା ପରେ କଜ୍ ଅଫ୍ ଡେଥ୍ ଜଣାପଡ଼ିବ। ନର୍ମାଲି ଆମର ଏପଟେ ମୁଭମେଣ୍ଟ ନଥାଏ, ଯେହେତୁ ଅଛି ଏଠି ସୀତାନଦୀ ଉଦନ୍ତୀ ଟାଇଗର ରିଜର୍ଭ ଅଛି ଛତିଶଗଡ଼ର, ସେଇଠୁ ବେଳେବେଳେ ଷ୍ଟ୍ରେ କରି ପଳେଇ ଆସନ୍ତି ଆନିମଲ୍ ଗୁଡ଼ା, ଏବେ ଆସିଥାଏ। କିନ୍ତୁ ଆମର ସେନ୍ସସ୍ରେ ମଧ୍ୟ କୌଣସି ଲିଓପାର୍ଡ ପ୍ରେଜେନ୍ସ ଜଣାପଡ଼ିନଥିଲା କମିଂ। କିନ୍ତୁ ଯେହେତୁ ଟାଇଗର ରିଜର୍ଭ ଅଛି ପାଖରେ, ଭଲ ଇଏ ଅଛି, ଆନିମଲ୍ ଆବାଣ୍ଡାନ୍ସ ଅଛି, ସେଇଠୁ ଷ୍ଟ୍ରେ କରି ଆସିଯାଇଥିବ ସେ ଆନିମଲ୍ଟି।
ରିଜର୍ଭ ସେ
ନାଇଁ, ଜଙ୍ଗଲ ତ ସମ୍ପଦର ଅବକ୍ଷୟ ନବରଙ୍ଗପୁରରେ ଘଟି ଚାଲିଛି ଆଗରୁ। ଏବେ ବି ଟିକେ ଲୋକଙ୍କର ଗୋଟେ ଚେଞ୍ଜ ଆସିଛି, ମେଣ୍ଟାଲିଟିରେ, ମାନସିକତା ପରିବର୍ତ୍ତନ ଆସିଛି। ଲୋକଙ୍କର ବି ସମସ୍ତେ ସପୋର୍ଟ କରୁଛନ୍ତି। ତେଣୁ ଆଗକୁ ଜଙ୍ଗଲର କେମିତି ପୁନରୁଦ୍ଧାର, ସେଥିପାଇଁ ମଧ୍ୟ ପ୍ରଚେଷ୍ଟା ଚାଲିଛି। ଯେହେତୁ ଆଗରୁ ବହୁତ ମାନେ ନବରଙ୍ଗପୁର ଜିଲ୍ଲାର ଜଙ୍ଗଲର ଅବକ୍ଷୟ ଘଟି ସାରିଛି, ଏବେ ଗୋଟେ ଚେଞ୍ଜ ଆସୁଛି। ଆସ୍ତେ ଆସ୍ତେ ଲୋକଙ୍କ ସଚେତନ ବି ହେଉଛନ୍ତି, ସପୋର୍ଟ ବି କରୁଛନ୍ତି। ନିଶ୍ଚିତ ଗୋଟେ ପ୍ରୟାସ ଚାଲିଛି ଆମର ଜଙ୍ଗଲକୁ ଆଉ ଗୋଟେ ପୁନରୁଦ୍ଧାର କରିବା ପାଇଁ।
ଯେହେତୁ
ନାଇଁ, ଆମର ତ ଇଣ୍ଟରାକ୍ସନ୍ ହେଇଛି ତାଙ୍କ ସାଙ୍ଗରେ। ଆସିଲା ପରେ ତା କଜ୍ ଅଫ୍ ଡେଥ୍ ଜଣାପଡ଼ିଲା ପରେ ଆମର ଅଫିସିଆଲ କରେସ୍ପଣ୍ଡେନ୍ସ ହେବ ତାଙ୍କ ସାଙ୍ଗରେ। ଚାଲିଛି, ଯାହା ପ୍ରୋସିଜର୍ ଅଛି, ପ୍ରୋସିଜର୍ ଅନୁସାରେ ଆମେ ତ ଫଲୋ କରିବୁ।
ପ୍ରାଥମିକ
ଏତେ ତ ଜଣାପଡ଼ୁନି ସେମିତି ଜିନିଷ ଗୁଡ଼ା। ଆମର ପୋଷ୍ଟମର୍ଟମ୍ କଲା ପରେ ଜଣାପଡ଼ିବ। ତାର ଅଛି ଯେଉଁ ସିରିଜ୍ ଅଫ୍ ଟେଷ୍ଟ ଅଛି, ତାର ଭିସେରା ସାମ୍ପଲ୍ ପଠାଇବାକୁ ପଡ଼ିବ ଆମର ଏଠିକି। ଆମର ଅଛି ଯେଉଁ ଓୟୁଏଟିକୁ ଅଛି, ଯେଉଁଟା ଆମର ଭେଟେନାରୀ କଲେଜକୁ, ଇଭିନ୍ ଡବ୍ଲ୍ୟୁଆଇକୁ ପଠାହେବ ଫର୍ଦର ଟେଷ୍ଟ ପାଇଁ। ତାପରେ କନଫର୍ମେସନ୍ ଆସିବ କ'ଣ ହେଇଛି କାରଣଟା। ଆନିମଲ୍ ସେମିତି ମାନେ ୱାଇଲ୍ଡ ଆନିମଲ୍ର ପ୍ରେଜେନ୍ସ ବହୁତ କମ୍ ଇଏ, ତଥାପି ଜଣାପଡ଼ିଯିବ କ'ଣ ରିଏଲ୍ ଇଏଟା ହେଇଛି। ଫାଶରେ ସେମିତି ଯାହା ଆମର ବଡ଼ି ଇନକ୍ୱେଷ୍ଟ କର, ଯାର ଏକ୍ସଟର୍ନାଲ୍ ଇୟର କୌଣସି ଇଞ୍ଜୁରି ବି ଜଣାପଡ଼ୁନି। ଜିନିଷଟା କଜ୍ ଅଫ୍ ଡେଥ୍ ଜଣାପଡ଼ିଯିବ ପଛରେ, ରିଅଲ୍ କଜ୍ ଜଣାପଡ଼ିଯିବ। ଆଫ୍ଟର ପୋଷ୍ଟମର୍ଟମ୍ ଆମେ ପୁରା କହିପାରିବା। ଏମିତି ମାନେ ଇଏ କରିବା ଗୋଟେ ଠିକ୍ ହେବନି।
ନବରଙ୍ଗପୁର ଗଗନ ଗନ୍ତାୟତଙ୍କ ସହ ଉମରକୋଟରୁ ଅଭିଷେକ ବେହେରାଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।